ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ହାପିରେ ଅଛି। ଆଉ ଚାଲନ୍ତୁ, ଆଜିର ସକାଳର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ପ୍ଲିଜ୍, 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 ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆସିକି ଟାଇମ୍ ହେଇଗଲାଣି 9:30। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଆସିଛି। ଦେଖନ୍ତୁ, ସେ ଚନ୍ଦନ ଲାଗିଥିବ। ତ ଚାଲନ୍ତୁ, ଆଜି କ'ଣ ବ୍ଲଗ୍ଟି ଅଛି, ସକାଳର ବ୍ଲଗ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ଦେଖନ୍ତୁ, ଗୁଗୁଲ ବସିଛି, ଦାନ୍ତ ଘଷିନି। ତାକୁ କେତେବେଳୁ କହିଲାଣି ଯା ଦାନ୍ତ ଘଷେ, ସେ ଦାନ୍ତ ଘଷୁନି। କହୁଛି ରୁହ, ମୁଁ ଆଉ ଟିକେ ପରେ ଘଷି। 9:30 ହେଲାଣି। ଆଉ ଏଇଠି ଦେଖନ୍ତୁ, ଆମର ଆଜି ହେଉଛି କ'ଣ ଆସିଛି? ଆଜି ମାଛ ଆସିଛି ଘରକୁ। ଶୁକ୍ରବାର ମାଛ ଆସିଛି। ତ ଦେଖନ୍ତୁ, ମାଛର ଅନ୍ତ ଆଣିଛନ୍ତି। କେବେ ଆଣନ୍ତିନି, ମାଛର ଅନ୍ତ ଆଣିଛନ୍ତି। କେଡ଼େ ସୁନ୍ଦର ଦେଖାଯାଉଛି। ତ ତାକୁ ମୁଁ ପିଆଜ ଟମାଟୋ ପକେଇକି ଭାଜିବି। ଆପଣମାନଙ୍କ ସହିତ ଭିଡ଼ିଓଟି ବି ସେୟାର କରିବି। ଭାଜିବି, ଦେଖିବେ ଆପଣମାନେ। ଆଉ ଏଇଟା ଦେଖନ୍ତୁ, ମାଛର ବିହନ। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ବରା କଲେ ବହୁତ ଟେଷ୍ଟି ଲାଗିବ। ତ ଆଜି ବରା ହେବ ଆଉ ମାଛ ଅନ୍ତ ଭଜା ହେବ। ଆଉ ଏଇଠି ଦେଖନ୍ତୁ, ମାଛ ଭଜା। ଆଜି କିନ୍ତୁ ସାଙ୍ଗମାନେ, ଆଜି ଆମର ପଖାଳ ହେବ। ପଖାଳ ସହିତ ମାଛ ଭଜା ଆଉ ଅନ୍ତ ଭଜା, ଆଉ କି ମଜା! ଆଜି ମୁଁ ରୋଷେଇ ଭାତ ହେବନି, ଆଜି ପଖାଳ ଅଛି, ପଖାଳ ଖିଆଯିବ। ଆଉ ଏବେ ବର୍ତ୍ତମାନ ସକାଳେ ଦେଖନ୍ତୁ, କାଲି ରୁଟି କରିଥିଲି, ତ ରୁଟି ଗୁଡ଼ା କେତେ ବଞ୍ଚି ଯାଇଛି ଦେଖନ୍ତୁ। ତ ଏବେ ରୁଟି ଆଉ ଡାଲମା କରିଥିଲି, ଡାଲମା ଅଛି, ତାକୁ ଗରମ କରିକି ବର୍ତ୍ତମାନ ଆମେ ଖାଇବୁ। ଆଉ ଗୁଗୁଲ, ତୁ କ'ଣ କହୁଛୁ କ'ଣ? ଗୁଗୁଲ କହୁଛି, ମୋତେ ଫୋନ୍ ଦିଅ ମାମା, ମୁଁ ବ୍ଲଗ୍ କରିବି। ଫୋନ୍ଟା ଧରିପାରୁନି, ହଲଚଲ କରୁଛି। ଆପଣମାନେ ସୋନୁର ବର୍ଥଡ଼େ ଭିଡ଼ିଓରେ ଦେଖିଥିବେ ସେ କେମିତି ବ୍ଲଗ୍ କରୁଥିଲା। ଆଉ ମୁଁ ସେଥିପାଇଁ କହିଲି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ବ୍ଲଗ୍ ଭିଡ଼ିଓ କରୁଛି ମୋ ଗୁଗୁଲ ନୂଆ ନୂଆ। ଦଉନ ମୋତେ, ହଲଚଲ କରିବିନି, ଦିଅ, ନିଅ।
ଦିଦି କୁଆଡ଼େ ଯାଇଛି?
ଦିଦି ସ୍କୁଲ ଯାଇଛି।
ସ୍କୁଲ ଯାଇଛି। ଏଇଠି ମାଛ ହେଇଛି। ଏଇଟା ହେଲା ମାଛ ଭଜା ହବ ନା ଏଇଟା?
ହୁଁ, ମୁଁ ତାହେଲେ ତା ଦେହରେ କ'ଣ ପକେଇଦେବି ଗୁଗୁଲ? ଲୁଣ ହଳଦୀ ପକେଇଦେବି?
ହୁଁ, ଲୁଣ ହଳଦୀ ପକ। ଆଗ ହଳଦୀ ପକେଇଲେ ମାମା, ତାପରେ ଲୁଣ ପକାବ ନା? ଲୁଣ ପକାବ ଏବେ। ଆଉ ଟିକେ ଏଇଥିରେ ବି ହଳଦୀ ପଡ଼ିଲା, ଏଥିରେ ବି ହଳଦୀ ପଡ଼ିବ, ପଡ଼ିଲା, ସବୁଥିରେ ହଳଦୀ ପଡ଼ିଲା ନା ମାମା? ଏଥିରେ ବି ପକେଇବେ। ଦେଖ ତ, ଏଥିରେ ବି ପକେଇବ। ପକ ପକ। ହଁ, ଏଥିରେ ପକେଇଦେଲେ। ସବୁଥିରେ ଲୁଣ ଆଉ ହଳଦୀ ପକେଇଦେଲେ। ଇ କ'ଣ?
ସୋନୁ ଖାଇବା ପାଇଁ ବହୁତ ଭଲ ପାଏ ମାଛ ବିହନ। ତ ତାର ଆଜି ପୁରା ରଜ।
ରଜ।
ମାନେ ଦେଖନ୍ତୁ, ମୋ ସ୍ୱାମୀ ମୋ ସହିତ ଚ୍ୟାଲେଞ୍ଜ କରୁଛନ୍ତି, ତୁ 2 ମାସ ଭିତରେ ଦେଖିବା କେମିତି ପତଳା ହେଇଯିବୁ। ଠିକ୍ ଅଛି, ତାଙ୍କର ମୋର ରହିଲା, हो नहीं सकता। ମୁଁ ହେଇଥିଲି ପତଳା ନା ନାହିଁ? ହେଇଥିଲି ନା ନାହିଁ ସୋନୁ? ଆଉ ତୋ ବାବା ମୋ ସହିତ ଚ୍ୟାଲେଞ୍ଜ କରୁଛି, 2 ମନ୍ଥ।
ଏବେ ମତେ ମାମାଙ୍କ ପେଟ ପତଳା ଦେଖାଯାଉଛି।
ବହୁତ ଦେଖାଯାଉଛି।
ଟିକେ ଦେଖାଯାଉଛି।
ମୁଁ ଟିକେ ଯୋଗ ଫୋଗ, ୱାର୍କଆଉଟ୍ ସବୁ ଛାଡ଼ି ଦେଇଛି, ଡାଇଟ୍ ଫାଇଟ୍ କରିବା ଛାଡ଼ି ଦେଇଛି ବୋଲି ମୋ ସହିତ ପଙ୍ଗା ନେଉଛ ଆଁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠାକୁର ପାଖରେ ପୂଜାପୂଜି କରିଦେଇଛି। ଆଉ ବର୍ତ୍ତମାନ ଚାଲ ଆମେ ଖାଇବା କିଛି। ଆଜି ଖାଇବା ପାଇଁ ଟିଫିନ୍ ତିଆରି ହେଇନି, କ'ଣ ଖାଇବା?
ମାଛ ମଞ୍ଜି ଆଇଲନି, ପଖାଳ ଯେପରି ଭଲ ଲାଗିଥାନ୍ତା।
ମାଛ ମଞ୍ଜି ଆସିଛି ଗୁଗୁ, ସୋନୁ ବିଲେଇ ପାଇଁ ଆସିଛି ନା ଗୁଗୁଲ? ନା ଗୁଗୁଲ କାହିଁକି ମୁହଁ ମୋଡ଼ୁଛି, ମୁହଁ ମୋଡ଼ୁଛି, ମୁହଁ ମୋଡ଼ୁଛି? ଗୁଗୁଲ ଦେଖେ।
ତାକୁ
ଗୁଗୁଲ ରାଗ ହେଇଗଲା, ମୁଁ ତାର ଫୋନ୍ ଛଡ଼େଇ ଆଣିଲି ତ ସେଥିପାଇଁ ରାଗ ହେଇଗଲା। ଆଉ ଫୋନ୍ଟା ଧରୁଛି ଯେ ଭଲ କି ତ ଧରିବାନି କାହା। ଗୁଗୁଲ କ'ଣ ହେଉଛି?
ହ୍ୟାଲୋ ଗାଇସ୍, ଆମର ମ୍ୟାଚ୍ ସରିଲା, ମୁଁ ଆସିଲି ଦିଦି ଘରକୁ। ଆମର ଫୁଟବଲ ମ୍ୟାଚ୍ ଚାଲିଥିଲା।
ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ଦେଇଛି ମାଛ ଭାଜିବା ପାଇଁ।
ମାଛ।
ସାଙ୍ଗମାନେ, ଏଠି ମାଛ ଭଜା ବସେଇ ଦେଇଛି।
ମାମା, ମାମା, ମାମା।
ଏଇଟା ମସଲା ଦେଇକି ଥୋଇଦିଅ।
ସାଙ୍ଗମାନେ, ଏଠି ମୁଁ ମଞ୍ଜିରେ ବିହନରେ ପିଆଜ କାଟି ଦେଇଛି ଆଉ ବେସନ ଗୋଟେ ଚାମଚ ପକାଇ ଦେଇଛି, ଆଉ ତା ଦେହରେ ଧନିଆ ପତ୍ର କିଛି ଆଡ଼୍ କରିଦେବି। ତ ଫ୍ଲେଭରଟା ବହୁତ ଭଲ ଲାଗିବ, ସେଥିପାଇଁ ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଆଉ ଏଠି ଦେଖନ୍ତୁ, ମୁଁ କାଟିକି ରଖିଛି ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା କାଟିଦେବି ଆଉ ସେ ମାଛ ଅନ୍ତରେ ପକାଇବା ପାଇଁ। ମୁଁ ମାଛ ମଞ୍ଜି ଭଜା ବସେଇ ଦେଇଛି। ଦେଖନ୍ତୁ, ଏଠି ହେଇଗଲା ମାଛ ମଞ୍ଜି ଭଜା।
ଆଉ ମୁଁ ଆସିଗଲି ଏଠି ଖାଇବା ପାଇଁ।
ସୋନୁ ବିଲେଇ ଆସିଗଲା ତାଟିଆ ଧରି ଖାଇବା ପାଇଁ। ମ୍ୟାଉଁ ମ୍ୟାଉଁ। ସାଙ୍ଗମାନେ, ଏଠି ମାଛ ଅନ୍ତ ପକେଇଦେଲି। ଦେଖନ୍ତୁ କ'ଣ କରୁଛି ମାଛ ମଞ୍ଜି। କେମିତି ଲାଗୁଛି? ଲଙ୍କା ଗୁଣ୍ଡ ପଡ଼ିନି, ଲଙ୍କା ଗୁଣ୍ଡ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ବହୁତ ବଢ଼ିଆ ହେଇଛି।
ଖାଇଯା।
ଗରମ ଗରମ ଅଛି, ହେଲେ ମୁଁ ଖାଇଦେଉଛି। ଥଣ୍ଡା ହେଇଗଲେ ତ ଇଏ ଭଲ ଲାଗିବନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ତେଲ ପକେଇନି, ତା ଦେହରେ ମାଛ ଅନ୍ତରୁ କେତେ ତେଲ ବାହାରିବ। ଦେଖନ୍ତୁ, ଏଠି ସବୁ କାଟିକି ରଖିଛି। ମୁଁ ଆ ଦେହରେ ଏକାବେଳେ ସବୁ ପକେଇଦେବି। ଧନିଆ ପତ୍ରଟା ଖାଲି ପଛରେ ପକେଇବି। ଏଇଗୁଡ଼ା ସବୁ ଲଙ୍କା, ମୁଁ କେତେ ଲଙ୍କା କାଟିକି ରଖିଛି। ତାପରେ ପିଆଜ ବି ସେଇଥିରେ ପକେଇଦେବି, ଭାଜି ହେଇଯିବ। ତାପରେ ଟମାଟର ବି ପକେଇଦେବି। 2ଟା ଟମାଟର କାଟିକି ରଖିଥିଲି, ପକେଇ ଦେଉଛି। ସବୁ ତା ଦେହରେ ଏକାଥରେ ଭାଜି ହେଇଯିବ। ଧନିଆ ପତ୍ରଟା ଟିକେ ଲାଷ୍ଟକୁ ପକେଇବା, ଭାଜି ହେଇ ସାରିଲା ପରେ। ତା ଦେହରେ ଟିକେ ଚିକେନ୍ ମସଲା, ଗରମ ମସଲା ଟିକେ, ଧନିଆ ଗୁଣ୍ଡ ଟିକେ ସବୁ ପକେଇଦେବା। ଆଉ ଗୁଣ୍ଡ ମସଲା ଟିକେ ଟିକେ ପକେଇଦେବି। ତାପରେ ଏମିତି ଥରେ କରି ଖାଆନ୍ତୁ, ଦେଖନ୍ତୁ, ଖାଇକି କମେଣ୍ଟ କରନ୍ତୁ। ଏ ଯେଉଁଟା ଏଇଟା ଯେଉଁ ପଡ଼ିଲା, ଏଇଟା ବେଶୀ ଆଉ ପିତା ଲାଗିବନି ବି। ଆ ଦେହରେ ବାଇଗଣ ଆଳୁ ପକେଇକି ମାଛ ଅନ୍ତରେ ବି କରି ଖାଇଲେ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମାଛ ଅନ୍ତ ଭଜା ହେଇଗଲା। ଏଇ ଦେଖନ୍ତୁ ମାଛ ଅନ୍ତ ଭଜା। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବଢ଼ା ହେଇଗଲା, ପଖାଳ ଭାତ ମୋର, ଏଠି ସୋନୁର ହେଇ ଭାତ, ଆଉ ଏଇଟା ମାଛ ଭଜା। ଏଇଟା ହେଉଛି ମାଛ ମଞ୍ଜି ବରା। ଆଉ ମୋର ଏଠି ଭାତ, ମୋ ପାଇଁ ଏଠି ବାସି କୋବି ରାଇ ଶୁଖୁଆ ପଡ଼ି ହେଇଥିଲା ଅଛି। ଆଉ ଏଇଟା ହେଉଛି ଅନ୍ତ, ଆଉ ଏଇଟା ହେଉଛି ମାଛ, କଞ୍ଚା ମାଛ ଫ୍ରାଏ ଆଉ ମାଛ ତରକାରୀ। ଏଇଟା ଆମର ନୁହଁ ସେ। ଆଉ ଗୁଗୁଲର ମାଛ ଭଜା, ଆଉ ଗୁଗୁଲ ପଖାଳ। ମୁଁ ଗରମ ଭାତ ତା ପାଇଁ ରାନ୍ଧିଲି, ସେ କହିଲା ମୁଁ ପଖାଳ ଖାଇବି।
ସେଇଟା ରାତି ପାଇଁ ରଖିଦେ, ଆମେ ସମସ୍ତେ ଖାଇଦେବା।
ମାନେ ଆମେ ପଖାଳ ଖାଇଲୁ ବୋଲି ସିଏ କହୁଛି ମୁଁ ବି ପଖାଳ ଖାଇବି। ଗୁଗୁଲ ଖାଉଛି ପଖାଳ। ମାଛ ଅନ୍ତ।
ଆଜି ବାବା ନାହାନ୍ତି ଘରେ, ତାଙ୍କ ଆଜି ବାହାରେ ଖାଇବା, ଆମେ ଖାଉଛୁ। ଆଉ